ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାରେ ମୁଁ ଅଭିମନ୍ୟୁ ମିଶ୍ର। ବର୍ତ୍ତମାନ ଆଜି ବୁଗୁଡ଼ା ବ୍ଲକର ଖୋଳଖାଳି ଗ୍ରାମ ପଞ୍ଚାୟତରେ ମୁଁ ଆଜି ଆସି ପହଞ୍ଚି ଯାଇଛି। ଯେଉଁ ଆଜି ଯେଉଁକି ଆମର କୁମାର ପୂର୍ଣ୍ଣିମା ଜହ୍ନ ପ୍ରୋଗ୍ରାମ ରହିଛି, ଦ୍ୱିତୀୟ ଭାଗରେ ବର୍ତ୍ତମାନ ଆମେ ଆଜି ଟପିକ୍ ଆରମ୍ଭ କରିବୁ। ବର୍ତ୍ତମାନ କୁମାର ପୂର୍ଣ୍ଣିମା ଜହ୍ନ ଦ୍ୱିତୀୟ ଭାଗରେ ଆମେ ପହଞ୍ଚିବା ବର୍ତ୍ତମାନ ଖୋଳଖାଳି ଗ୍ରାମରେ।
କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଏ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ମଣ୍ଡନ ଅପୂର୍ବ ଯତନ କରି, ବାଲ୍ୟ ଝିଅମାନେ ହୋଇଣ ମେଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ।
ବର୍ତ୍ତମାନ ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ଆଜି ପାଳନ କରୁଛ, କୁମାର ପୂର୍ଣ୍ଣିମା ଜହ୍ନ ଲୋ, ତ ଏଇ ବିଷୟକୁ ନେଇକି ବର୍ତ୍ତମାନ କେମିତି କ'ଣ ଏଇଟା ପାଳନ କରାଯାଉଛି?
ଆମ ଦେଶର ସବୁଠୁ ପ୍ରାଚୀନ ପର୍ବ। ଏହି ପର୍ବରେ ଆମର ଯେଉଁ ଦେବୀ ଅଛନ୍ତି ମହାଲକ୍ଷ୍ମୀ ବା ଗଜଲକ୍ଷ୍ମୀ, ସେ ତାଙ୍କୁ ଆରାଧନା।
ଆରେ ଝିଅ, ତମେ କହିପାରିବ ଯେ ବର୍ତ୍ତମାନ କୁମାର ପୂର୍ଣ୍ଣିମା ଯେଉଁ ହେଉଛି, ଏଇଟା କେଉଁ ମାସରେ ହେଉଛି ଆଉ ଏଇଟା କେଉଁ ଋତୁରେ କରାଯାଉଛି?
ଏହା ଶୀତ ଋତୁରେ କରାଯାଏ। ଏଇଟା ଆଶ୍ୱିନ ମାସ ଏବଂ କାର୍ତ୍ତିକ ମାସର, ମାନେ ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଆସେ, ସେଇ ସମୟରେ ପ୍ରାରମ୍ଭରେ କରାଯାଏ।
ଆଉ ମଧ୍ୟ ଜଣେ କୁମାରୀ ଅଛନ୍ତି, ଆମେ କୁମାରୀଙ୍କୁ ପଚାରିବ ଯିବା। ସେ କୁମାରୀ ଆଜି କ'ଣ କହିବେ, କିଭଳି ତାଙ୍କେ ଆଜି ଓଷା ବ୍ରତ କରିଛନ୍ତି?
ଜହ୍ନି ଓଷା ବିଷୟରେ
କୁହନ୍ତୁ, ଓଷା ବିଷୟରେ କ'ଣ ଆପଣ ଜାଣିଛନ୍ତି? ଓଷା ବିଷୟରେ
ଏହାର ପ୍ରଥମ ଦିନରେ ଉପବାସ ରହିବାକୁ ପଡ଼େ ଓ
କୌଣସି ବି ମତେ ଆମିଷ କି ମୁଢ଼ି ଖାଇବା।
ଏଥିରେ କୌଣସି ମତେ ଆମିଷ କି ମୁଢ଼ି ଖାଇବା କଥା ନୁହେଁ କି ଜହ୍ନି ମଧ୍ୟ ଛିଣ୍ଡାଇବା କଥା ନୁହେଁ।
ଆଜି ବର୍ତ୍ତମାନ ଆମର ସନ୍ଧ୍ୟା, କ'ଣ ନାଁଟା କହିଲେ? ସନ୍ଧ୍ୟା ନା? ସନ୍ଧ୍ୟା ରାଣୀ ଖଣ୍ଡାଇ ଆଜି ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ପୁଚି ଖେଳରେ ଆଜି ପ୍ରଥମ ହେଇଛନ୍ତି। ଆଉ ବର୍ତ୍ତମାନ ଦ୍ୱିତୀୟ ଯିଏ ହେଇଛନ୍ତି କୁମାରୀ, ଆମେ ତାଙ୍କୁ ଆଜି ଡାକିବା। ଆସନ୍ତୁ, ଦ୍ୱିତୀୟ ଯିଏ ଅଛନ୍ତି। ତମ ନାଁ କ'ଣ? କ'ଣ କହିଲେ?
ଆଲିଆ ମଲ୍ଲିକ।
ହଁ, ଆଲିଆ ମଲ୍ଲିକ। ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ଯେଉଁ ପୁଚି ଖେଳ ଆଜି ଚାଲିଥିଲା, ଦ୍ୱିତୀୟ ଭାଗର ମୋ ଜହ୍ନ ଲୋ ଆଜି ଯେଉଁ ପ୍ରୋଗ୍ରାମରେ ବର୍ତ୍ତମାନ ଆଜି ସେ ଦ୍ୱିତୀୟ ହେଇଛନ୍ତି। ତୃତୀୟ ବିଜେତା ଯେଉଁ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ଡାକିବା। ଆସନ୍ତୁ, ତୃତୀୟ କିଏ ହେଇଛନ୍ତି? ଏଇଠି ଆସ। ତମ ନାଁ କ'ଣ?
ଲକ୍ଷ୍ମୀରାଣୀ ସ୍ୱାଇଁ।
ଲକ୍ଷ୍ମୀନାରାୟଣୀ ସ୍ୱାଇଁ ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ଯେଉଁ ପୁଚି ଖେଳ ଆଜି ଚାଲିଥିଲା, ପୁଚି ଖେଳରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଆସନ୍ତାକାଲି ବର୍ତ୍ତମାନ ସେମାନଙ୍କୁ ଗିଫ୍ଟ ଦିଆଯିବ। ତାଙ୍କର କ'ଣ ଗିଫ୍ଟ ରହିଛି, ଆମେ କାଲି ଆଣିକି ତାଙ୍କୁ ପହଞ୍ଚେଇବୁ ସନ୍ଧ୍ୟା ସମୟରେ।